ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ। ଆଜି ଆମେ କ୍ଲାସ୍ 8ର ଯେଉଁ ସମୀକରଣ ଏବଂ ସମାଧାନ ବିଷୟ ଅଛି, ସେଥିରେ ଏକଘାତୀ ସମୀକରଣର ପ୍ରୟୋଗ ତାକୁ ଆମେ ପିଲାମାନେ ଦେଖିବା। ତେଣୁ ସମୟ ନଷ୍ଟ ନ କରିକି ଆମେ ଏବେ ଏ ବିଷୟବସ୍ତୁଟି ଦେଖିବା। ତେବେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଥିବ ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଫଳରେ ସହଜରେ ଉପାଦେୟ ଭିଡ଼ିଓ ଗୁଡ଼ିକ ପାଇପାରିବ। ଅନୁଶୀଳନୀ 7B ପିଲାମାନେ ଦେଖିବା ଆଜି କ୍ଲାସ୍ 8ର। କୌଣସି ସଂଖ୍ୟାର 4 ବିଭକ୍ତ 5, ସେହି ସଂଖ୍ୟାର 3/4 ଠାରୁ 4 ଅଧିକ ସଂଖ୍ୟାଟି ସ୍ଥିର କର। ତେବେ ଏଥିରେ ଆମେ ଲେଖିବା ପ୍ରଥମେ, ମନେକର ସଂଖ୍ୟାଟି ଏକ୍ସ ଅଟେ। ତେବେ ଏକ୍ସର 5 ଭାଗରୁ 4 ଭାଗ କେତେ ହେବ? ଏକ୍ସ ଇଣ୍ଟୁ 4/5 ବା 4/5, 4x/5 ହେବ। ଓ ଏକ୍ସର 3/4 ବା 4 ଭାଗ 3 ଭାଗ କେତେ ହେବ ନା 3x/4 ହେବ। ଏଠି ପ୍ରଶ୍ନ ଅନୁସାରେ ଦେଇଛି କ'ଣ ଦେଖ, ପ୍ରଶ୍ନ ଅନୁସାରେ ଦେଇଛି ଯେ 4x/5 is equal to 3x/4 plus 4, ଅର୍ଥାତ 4x/5 ଯେଉଁ 4 ଭାଗ 5 ଭାଗରୁ 4 ଭାଗରେ ଯେତିକି ହେବ, ଆର ପଟେ ତା 4 ଅଧିକ ହେବ। ତେଣୁ ସମାଧାନ କଲେ 4x/5 is equal to 3x plus 16/4। ମୁଁ ମିଶାଇ ଦେଲି 3x/4କୁ ପ୍ଲସ୍ 4ରେ। ତାପରେ 4xରେ ମୁଁ ଏକ ବଜ୍ରଣ କଲି, 4x into 4 is equal to 5 into 3x plus 16। ତେଣୁ ଏଇଟା ହେବ 4x into 4 ମାନେ 14, 16x ହେଇଗଲା। ଏଇଟା ହେବ 5 3 15x plus 16 ପଞ୍ଚା 80 କରିଦେଲି। ତାହେଲେ ସେଟାକୁ ବଜ୍ରଗୁଣନ ବୋଲି ମୁଁ ଲେଖୁଛି। ବାକି 16x ହେଲା କେତେ ନା 15x plus 80। ତେଣୁ 15x ଏପଟୁ ଆଣି ଫେଡ଼ିଦେବା 16x ସହିତ, ଆଉ ରହିଲା 80। 15x, 16xରୁ 15x ଗଲା, ଆଉ ରହିଲା ଏକ୍ସ, ଏକ୍ସ is to 80। ଅତଏବ ସଂଖ୍ୟାଟି ହେଉଛି କେତେ? 80। ତେଣୁ 80ର 4 ବିଭକ୍ତ 5 ଯେତିକି, ତ ତା ଯେଉଁ ବାହାରିବ 3/4, ତାର 4 ଅଧିକ। ତେବେ ଦ୍ୱିତୀୟ କୋଶ୍ଚିନ୍ଟି ଦେଖିନେବା ଆମେ ଏବେ। ପ୍ରଶ୍ନଟି, କେଉଁ ସଂଖ୍ୟାର 1 ଥାଏ 3, ଏହାର 1/4 ଅପେକ୍ଷା 6 ଅଧିକ? ତେଣୁ ମନେକର ସଂଖ୍ୟାଟିକି ଆମେ ନେବା ଏକ୍ସ ନେଇଯିବା। ତେବେ ସଂଖ୍ୟାର 1 ତ 3 ମାନେ ଏକ୍ସ ତ ନେଇଛନ୍ତି ଆମେ ସଂଖ୍ୟାଟି। ତେବେ ଏକ୍ସର 1/3 କେତେ ହେବ ନା ଏକ୍ସ ବାଇ 3। ସେପରି ସଂଖ୍ୟା, ସେଇ ସଂଖ୍ୟାର 1/4 କାଢ଼ିବା। ତେଣୁ ଏକ୍ସର 1/4 ହେଉଛି କେତେ? ଏକ୍ସ ବାଇ ଫୋର୍ଥ ହେବ। ପ୍ରଶ୍ନ କହୁଛି ଏ ଯେଉଁ 1/3 ସଂଖ୍ୟାର ତାର 1/4 ଅପେକ୍ଷା 6 ଅଧିକ। ତେଣୁ ପ୍ରଶ୍ନ ଆନ୍ସର ଆମେ ଲେଖିଦେଇପାରିବା ଏକ୍ସ ବାଇ 3ଟା is equal to କାହା ସହିତ ନା ଏକ୍ସ ବାଇ 4 ଅପେକ୍ଷା 6 ଅଧିକ, ତେଣୁ ପ୍ଲସ୍ 6 ଲେଖିଦେବା। ତେଣୁ x by 3 is equal to ମିଶାଇଦେବା ଏଟାକୁ, ଏକ୍ସ ପ୍ଲସ୍ 6 6 24 ବାଇ 4 ଲସାଗୁ ହେଲା। ତେଣୁ ବଜ୍ରଣ କରିଦେଲେ କେତେ ହେବ? 4x is equal to 3 whole into x plus 24। ତାକୁ ସମାଧାନ କଲେ 4x is equal to 3x plus 72। ତେବେ ଆମେ ଏ ସମାଧାନଟିକୁ 4x ପଟକୁ ଆମେ 3xକୁ ନେଇ ଆସିବା, ପ୍ଲସ୍ ଥିଲା ମାଇନସ୍ କରିଦେବା। ସେପଟେ 72 ରହିଲା, 4xରୁ 3x ଗଲା, ଆଉ ରହିଲା ଏକ୍ସ, ଏକ୍ସ is to 72 ବାହାରିଲା। ଅତଏବ ତେବେ ସଂଖ୍ୟାଟି ହେଉଛି କେତେ? 72 ହେଲା। ତେଣୁ ଏଇଭଳି ଏଟାକୁ ଆମେ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ 3 ଦେଖିବା। କେଉଁ ସଂଖ୍ୟାର 1 ବିଭକ୍ତ 2 12 ଯେତେ କମ୍, ଏହାର 5 12 12 ସେତେ ଅଧିକ? ତେଣୁ କେଉଁ ସଂଖ୍ୟାର ଅଧା, ହାଫ୍, 12ରୁ ଯେତେ କମ୍, ଏହାର 5/2 12ରୁ ସେତେ ଅଧିକ। ତେଣୁ ସେଥିପାଇଁ ଆମେ ଦେଖିବା ସଂଖ୍ୟାଟିକୁ ଧରିନିଅ ଆମେ ନେବା ଏକ୍ସ ନେବା ମନେକର ସଂଖ୍ୟାଟିକୁ। ତେଣୁ ସେଇ ସଂଖ୍ୟାର ହାଫ୍ କାଢ଼ିବା ଆଗେ। ତେଣୁ ଏକ୍ସର ହାଫ୍ କେତେ? ଏକ୍ସ ବାଇ 2। ପୁଣି ଆମେ ଏହାର 5/2 ବି କାଢ଼ିଦେବା। ଏକ୍ସର 5/2 ହେବ କେତେ ନା 5x/2। ସେ କହୁଛି ସଂଖ୍ୟାର ଅଧାଟା 12ରୁ ଯେତେ କମ୍, ତାମାନେ 12 ଫେଡ଼ାଣ କରିବା ଆମେ ନିଶ୍ଚିନ୍ତ। ତେଣୁ ପ୍ରଶ୍ନ କ'ଣ ଲେଖିଦେବା? ଲେଖିଦେବା ଆମେ 12 ଫେଡ଼ାଣ ଏକ୍ସ ବାଇ 2। ଯେତେ କମ୍ କହିଥିଲା ନା, ସେ କାହା ସହିତ ସମାନ ହେବ ନା 5/2 ପ୍ଲସ୍, ଏଠି 12ରୁ ସେତେ ଅଧିକ ଦେଇଛି, ତେଣୁ 12 ଫେଡ଼ିଦେବା। ତେଣୁ 5x/2 minus 12 ହେଇଗଲା। ତେଣୁ 5x/2 is minus 12, ଟିକେ ଖାଲି ବଦଳେଇ ଦେଲେ କ୍ରମଟାକୁ, 12 ମାଇନସ୍ ଏକ୍ସ ବାଇ 2 ଲେଖିଦେଲି, ଖାଲି ଏପଟ ସେପଟ କରିଦେଲି, ଟିକେ ଫେଡ଼ିବା ପାଇଁ ସୁବିଧା ହେବ। 5x/2 ରହିଲା, ଆର ପଟରେ ମାଇନସ୍ ଏକ୍ସ ବାଇ 2 ଅଛି, ଏପଟକୁ ନେଇ ଆସିଲି, ଏକ୍ସ ବାଇ 2 କରିଦେଲି। ଆର ପଟରେ 12 ଥିଲା, ଏପଟରେ ମାଇନସ୍ 12ଟାକୁ ନେଇ ଆର ପଟରେ ପହଞ୍ଚେଇ ଦେଲି, ସେ 24 ହେଇଗଲା। ତେଣୁ ୟାକୁ ମିଶାଇ ଦେଲେ ଲସାଗୁ ହେଲା 2, 5x plus x is equal to 24। ତ 5x plus x ହେଇଗଲା 6x Bai ଦୁଇଟା ଆରପଟୁ ନେଇ ଯାଇକି ମୁଁ କ'ଣ କରିବି? ଗୁଣିଦେବି। ତେଣୁ 6 ଏକ୍ସକୁ କେତେ ହେଲା? 24 ଦିନ 48। ତେଣୁ ଖାଲି ଏକ୍ସକୁ କେତେ ହେବ? 48 ହରଣ 6, 6 ଟଙ୍କା 48, ତେଣୁ 8 ପଡ଼ିଲା। ତାହେଲେ ସଂଖ୍ୟାଟି କେତେ ହେଲା? 8। 8ର ଅଧା 12 ଠାରୁ ଯେତିକି କମ୍, ତାର 5 ବାଇ 2 ବାରୁ ସେତେ ଅଧିକ ବୋଲି ଆମେ ଜାଣିବା। ତାକୁ ପ୍ରୁଭ୍ କରି ଦେଖିପାରିବ। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ଇଏ 4 ନମ୍ବର। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ପ୍ରଥମେ ନେବା। ଅଯୁଗ୍ମ ସଂଖ୍ୟା ମାନେ ଆମେ ଯଦି ମଝିଟା ଧରିବା, ମନେକର ମଧ୍ୟମ ଅଯୁଗ୍ମ ସଂଖ୍ୟାଟିକି ଆମେ ଏକ୍ସ ଧରିନେବା, ତାହେଲେ ତା ପାଖାପାଖି ଆଉ ଦୁଇଟି ଆମେ ନେଇପାରିବା। ପ୍ରଶ୍ନ ଅନୁସାରେ ଆଉ ପ୍ରଥମ ଅଯୁଗ୍ମ ସଂଖ୍ୟାଟିକୁ କାଢ଼ିବା। ପ୍ରଥମ ଅଯୁଗ୍ମ ସଂଖ୍ୟାଟି କି ହେବ ନା, ଧରିନେ ଆମେ 5 ନେବା। 5 1 ଫେଡ଼ିଲେ ତ ହେବନି ନା, ସେଥିପାଇଁ ଆମକୁ 2 ଫେଡ଼ିଲେ ଗୋଟେ ଅଯୁଗ୍ମ ସଂଖ୍ୟା ପାଇବା। ସେଥିପାଇଁ ଏକ୍ସରୁ -2 ମଧ୍ୟ କରିବା। ତେବେ ତୃତୀୟ ଅଯୁଗ୍ମ ସଂଖ୍ୟାଟି ସେମିତି କ'ଣ କରିବା? ଯେଉଁ ମଝିରେ ଏକ୍ସ ଧରିଥିଲେ, ତାଠୁ ଆମେ 2 ଅଧିକ କରିଦେବା। ମୁଁ ଯେମିତି ଗୋଟେ ଉଦାହରଣ ଦେଲି ନା, ସେଇଭଳି ତୃତୀୟ ଅଯୁଗ୍ମ ସଂଖ୍ୟାଟି ଏକ୍ସ ପ୍ଲସ୍ 2 ହେଲା। ତେବେ ପ୍ରଶ୍ନ କହୁଛି ଯେ ଏଇ ତିନୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହୋଇଛି? 33। ତେଣୁ ଅଯୁଗ୍ମ ସଂଖ୍ୟା ଗୁଡ଼ାକର ସମଷ୍ଟି ଆମେ ଲେଖିଦେବା। ଏଇ ଲେଖିବା ଭିତରେ ମୁଁ ଗୋଟେ ପଦ କହିଦେଉଛି ଯେ ଗୋଟେ ଉଦାହରଣ ନେବା, 5 ଗୋଟେ ଅଯୁଗ୍ମ ସଂଖ୍ୟା, ତା ପୂର୍ବ ସଂଖ୍ୟା କେତେ ହୁଏ? 2 ଫେଡ଼ିଲେ 3ଟା ଗୋଟେ, ସେମିତି 5ରେ 2 ଯୋଡ଼ିଲେ 7 ହେବ, 1 ହେଇଗଲେ ହେବ ନାହିଁ। ତେଣୁ ଏବେ ଆମେ ଲେଖିଦେବା, ପ୍ରଶ୍ନ ଅନୁସାରେ ଅଯୁଗ୍ମ ସଂଖ୍ୟା ତ୍ରୟର ସମଷ୍ଟି ହେଲା 33, ପ୍ରଶ୍ନ ଦେଇଛି। ତେବେ ଏକ୍ସ ମାଇନସ୍ 2 ଇଏ ହେଲା ଗୋଟେ, ପ୍ଲସ୍ ଏକ୍ସ ଗୋଟେ, ଏକ୍ସ ପ୍ଲସ୍ 2 ଗୋଟେ, ତିନିଟା ମିଶିକି 33। ତେଣୁ ଏବେ ଆମେ କ'ଣ କରିବା ନା, -2 ପ୍ଲସ୍ 2 କଟିଗଲା, 3 ଏକ୍ସକୁ 33, ଏକ୍ସକୁ ହେଲା 33 ବାଇ 3, 11 ହେଇଗଲା। ତାହେଲେ ମଝି ସଂଖ୍ୟାଟା ଆମେ ପାଇଲେ 11 ପାଇଗଲେ। ସେ କହିଥିଲା ନା ମଧ୍ୟମ ସଂଖ୍ୟାଟି କେତେ, ତେଣୁ ନିର୍ଣ୍ଣୟ ମଧ୍ୟମ ସଂଖ୍ୟାଟି ହେଲା କେତେ? 11। ଉତ୍ତର ଏତିକି ହେଲା। ତେବେ 5 ନମ୍ବର ଆମେ ଦେଖିବା, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ସେ କହୁଛି କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31। ତେଣୁ ଆମେ ଧରିନେବା ଦୁଇଟି କ୍ରମିକ ସଂଖ୍ୟା, ମନେକର ଗୋଟେ କ୍ରମିକ ସଂଖ୍ୟା ନେବା, ଯଦି ଆମେ ଏକ୍ସ ଗୋଟେ ନେଉ, ତାହେଲେ ଅନ୍ୟଟି କେତେ ହେବ? ଏକ୍ସ ପ୍ଲସ୍ 1 ପକ୍କା ହେବ, କିମ୍ବା ଚାହିଁଲେ ଆମେ ଏକ୍ସ ମାଇନସ୍ 1 ନେଇପାରିବା। ଲଗାତାର ସଂଖ୍ୟା ଯେଉଁଟା ନା, ଯଦି ଆମେ ଏକ୍ସ ନେବା ଆଉ ଗୋଟେ ଏକ୍ସ ପ୍ଲସ୍ ନେଇଗଲେ, କ୍ରମିକ ସଂଖ୍ୟା, କ୍ରମିକ ମାନେ ଲଗାତାର, ଯେମିତି 1 2 3 ଇଏ କ୍ରମିକ ଅନୁସାରେ ଅଛି। ତେଣୁ ପ୍ରଶ୍ନ ଅନୁସାରେ ଆମେ ଦେଖିବା ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି କେତେ ହେଇଥିଲା? 31। ତେଣୁ ସେଇ ହିସାବରେ ଗୋଟେ ହେଲା ଏକ୍ସ କ୍ରମିକ ସଂଖ୍ୟା ଆଉ ଗୋଟେ ଏକ୍ସ ପ୍ଲସ୍ 1, ଏ ଦୁଇଟା ଆଗେ ମିଶିକି ହେବ କେତେ? 31। ସମୀକରଣ ବନେଇ ନେବା, ଏକ୍ସ ଏକ୍ସ ପ୍ଲସ୍ 1, ଏ ଦୁଇଟା କ୍ରମିକ ସଂଖ୍ୟା ମିଶିଲା 31। ଏଠି ହେଲା 2 ଏକ୍ସ ପ୍ଲସ୍ 1କୁ ହେଲା 31। ତେବେ ଖାଲି 2 ଏକ୍ସ କ'ଣ ହେବ ନା, 31ରେ ଆମେ 1 ଫେଡ଼ିବା। ଟିକେ ଦେଖିନିଅ ପିଲାମାନେ, ଅକ୍ଷରଟା ଲୁଚିଗଲା। ତେଣୁ 2 ଏକ୍ସ ହେଲା କେତେ? 31 1 ଫେଡ଼ିଲେ 30, ଏକ୍ସ is କେତେ ହେଲା? 30 ଅଧା ବା 2 ହରିଦେଲି 15 ପାଇଲା। ପିଲାମାନେ ଟିକେ ଦେଖିନିଅ, 2 ଏକ୍ସ 30, ଏକ୍ସ ହେଲା କେତେ? 30 ବାଇ 2 15। ତେଣୁ ଗୋଟିଏ ସଂଖ୍ୟା ଯଦି 15 ହୁଏ, ତେବେ ଅନ୍ୟଟି କେତେ ହେବ? 15 ଯୁକ୍ତ 1, କାହିଁକିନା ଏକ୍ସ ପ୍ଲସ୍ 1 ଥିଲା ନା, ସେଥିପାଇଁ 15 ଯୁକ୍ତ 1 16 ହେବ। ଏବେ ଆମେ 6 ନମ୍ବରଟି ଦେଖିବା, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ଦେଇଛି 36 ହେଲେ, ତାହେଲେ ବୃହତ୍ତମ ସଂଖ୍ୟାଟି କାଢ଼। ତେଣୁ ଯୁଗ୍ମ ସଂଖ୍ୟା ମାନେ ଧର ଆମେ ଗୋଟେ ଯୁଗ୍ମ ସଂଖ୍ୟା ନେବା 4, ତା ପାଖ ସଂଖ୍ୟାଟା କେମିତି ପାଇବା? 1 ମିଶେଇଲେ ନା 2? 2 ମିଶେଇଲେ ପାଇବା, କିମ୍ବା 2 ଫେଡ଼ିଦେଲେ ବି ପାଇବା। ସେଥିପାଇଁ ମନେକର ଏକ୍ସ ଏକ ଯୁଗ୍ମ ସଂଖ୍ୟା, ତେଣୁ ଅନ୍ୟ ଦୁଇଟି କେମିତି ହେବ?
ଗୋଟେ ଏକ୍ସ ପ୍ଲସ୍ 2 ନେଇପାରିବା, ଗୋଟେ ଏକ୍ସ ମାଇନସ୍ 2 ନେଇପାରିବା। ଯଦି ନେବା ଏକ୍ସ ପ୍ଲସ୍ 2, ନଚେତ ଏକ୍ସ ପ୍ଲସ୍ 4 ନେଇପାରିବା। ଦୁଇ ଦୁଇ ମିଶି ମିଶି ଚାଲିଥିବା। ତେବେ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା, ଗୋଟେ ଏକ୍ସ ନେଲେ, ଆଉ ଗୋଟେ ଏକ୍ସ ପ୍ଲସ୍ 2 ନେବା, ଆଉ ଗୋଟେ ଏକ୍ସ ପ୍ଲସ୍ 4 ନେଇଯିବା। ତୁମେ ଚାହିଁଲେ x plus 2, x minus 2 ବି ନେଇପାରିବ, କିଛି ଅସୁବିଧା ନାହିଁ। ତ ପ୍ରଶ୍ନ କହୁଛି ଏ ତିନିଟାଙ୍କର ମିଶିକି କେତେ ହେଇଛି? ଦେଖ, ପ୍ରଶ୍ନ ଅନୁସାରେ x plus x plus 2 plus x 4 4 x plus 4 is equal to ମିଶିକି ହେଇଛି କେତେ? 36। ତେଣୁ ଏଠି ଆମେ ଦେଖିବା, ତିନିଟା ଏକ୍ସ ଅଛି, 3 ଏକ୍ସ ହେଇଗଲା, 4 2 6 ହେଇଗଲା, ଇଏ ହେଲା 36। ତେବେ ଦେଖ, ଟିକେ ତଳକୁ ଏବେ ଉଠେଇଦେଲି ପେପରଟିକୁ। 3 ଏକ୍ସକୁ କେତେ ହେଲା? 36 ଫେଡ଼ାଣ 6। ଏପଟେ 6 ଥିଲା, ଏପଟେ ନେଇକି ଫେଡ଼ିଦେଲି, 30 ହେଇଗଲା। ତ 3 ଏକ୍ସ ହେଲା 30। ତାହେଲେ ଏକ୍ସକୁ କେତେ ହେବ? 30 ହରଣ 3, କଟିଗଲା, ହେଲା 3 ଦଶା 30, 10 ପଡ଼ିଲା। ତାହେଲେ ଯଦି ଏକ୍ସ ଗୋଟେ ହେଲା 10 ହେଲା, ତାହେଲେ ଅନ୍ୟ ଦୁଇଟା ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ 2 ନେଇଥିଲେ, ଅର୍ଥାତ୍ 10 ଯୁକ୍ତ 2 12 ହେବ। ଆଉ ଗୋଟେ ଏକ୍ସ ପ୍ଲସ୍ 4 ନେଇଥିଲେ, 10 ଯୁକ୍ତ 4 14 ହେବ। ତେଣୁ ଏଇଭଳି ତିନୋଟି କ୍ରମିକ ସଂଖ୍ୟା 10 ଆଉ 12 14। ତେଣୁ ସବୁଠାରୁ ସେ ବଡ଼ ସଂଖ୍ୟାଟାକୁ ବୃହତ୍ତମ ସଂଖ୍ୟାଟି ମାଗିଛି। ତେଣୁ ବୃହତ୍ତମ ସଂଖ୍ୟାଟି ପିଲାମାନେ କିଏ? ଏଇ 14। ଏବେ ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସମାନ। ଦୁଇ ଜଣଙ୍କର ଟଙ୍କା ମିଶି 350 ହେଲେ କାହାର ଟଙ୍କା କେତେ? ଏଇ କୋଶ୍ଚିନ୍ଟା ଆମେ ଦେଖିବା। ହମିଦ ଟଙ୍କାର 15% ଯେତିକି ହେବ, ରସିଦ ଟଙ୍କାର 20% ତା ସହିତ ସମାନ ହେଇଯିବ। ତାର ଦୁଇ ଜଣଙ୍କ ଟଙ୍କା ମିଶି 350। ତେବେ ପ୍ରଥମେ ଆମେ ନେବା ଯେ ହମିଦର ଟଙ୍କା କେତେ, ଆମେ ତାକୁ ଧରିବା ଆଗେ। ମନେକର ହମିଦର ଏକ୍ସ ଟଙ୍କା। ତ ପ୍ରଶ୍ନ ଅନୁସାରେ ଏକ୍ସ ରସିଦରେ ବି ଲେଖିଦେବା। ଯଦି ହମିଦର ଏକ୍ସ ଟଙ୍କା, ତେବେ ଦୁଇ ଜଣ ଟଙ୍କା ମିଶି କେତେ? 350 ଥିଲା। ତେଣୁ ରସିଦର ଟଙ୍କା କେତେ ହେବ? ହମିଦ ଟଙ୍କାକୁ 350 ବା ମୋଟ ଟଙ୍କାରୁ ବାଦ କରିଦେଲେ 350 ଫେଡ଼ାଣ ଏକ୍ସ ଟଙ୍କା। ମୁଁ ଏଠି ଲେଖିଦେଉଛି, ସେ ଦୁଇ ଜଣ ମୋଟ ଟଙ୍କା ଥିଲା 350, ସେଇଥିରୁ ଯଦି ହମିଦର ଏକ୍ସ ଟଙ୍କା ହେଲା, ତାହେଲେ ରସିଦରେ କେତେ ହେବ ନା 350ରୁ ଆମେ ଏକ୍ସ ବିୟୋଗ କରିଦେଲେ ସେଇଟା ହେଲା ରସିଦ ଟଙ୍କା। ତେବେ ଏକ୍ସ ଟଙ୍କାର 15% ମାନେ ହମିଦ ଟଙ୍କାର 15%, କାରଣ ହମିଦର ଏକ୍ସ ଟଙ୍କା ନେଇଥିଲେ ନା, ତାର 15% କାଟିଦେବା। ଏକ୍ସ ଗୁଣନ 15 ବାଇ 100 ଟଙ୍କା କେତେ ହେବ? 15 ଏକ୍ସ ବାଇ 100। ଛୋଟ କରିବା ଦରକାର ନାହିଁ, ସେମିତି ଥାଉ। ସେମିତି ରସିଦର ବି କାଟିଦେବା 20%। ରସିଦ ଟଙ୍କା କେତେ? 350 ଫେଡ଼ାଣ ଏକ୍ସ ଟଙ୍କା, ତାର 20% କାଢ଼ିବା। ତେଣୁ 350 ଫେଡ଼ାଣ ଏକ୍ସ ହୋଲ୍ ଇଣ୍ଟୁ 20% ବା 20 ବାଇ 100, ତାକୁ ଗୁଣିଦେଲେ କ'ଣ ହେବ? 350 ଗୁଣନ 20, ଆମେ ଏମିତି ଲେଖିପାରିବା 20 ହୋଲ୍ ଇଣ୍ଟୁ 350 ମାଇନସ୍ ଏକ୍ସ ବାଇ 100। ତାକୁ ସମାଧାନ କରିଦେଲେ କେତେ ହେବ? 20ରେ 350 ଗୁଣିଦେଲେ, ତାକୁ ଖୋଲିକି ଲେଖିପାରିବା, ନଚେତ ଏମିତି ଆମେ ଲେଖିକି ଛାଡ଼ିଦେଲେ ବି ଚଳିବ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସମାନ। ତେଣୁ ତାକୁ ଲେଖିବା। ହମିଦର ଟଙ୍କା 15% ସମାନ ରସିଦର ଟଙ୍କାର 20%। ତେଣୁ 15 ଏକ୍ସ ହେଲା କାହାର? 15% ହମିଦ ଟଙ୍କାର। 15 x by 100 is equal to 20 whole into 350 minus x by 100। ଆମେ ଚାହିଁଲେ ଏଠି 100 100 ବି କାଟି ଦେଇପାରିବା, ଚାହିଁଲେ ତଳ ଦୁଇଟା 100କୁ ଉଡ଼େଇ ଦେଇପାରିବା, ନଚେତ ଲେଖି ଚାଲ, ବଜ୍ରଣ କରିଦେବା। 15 ଏକ୍ସ ଗୁଣନ ଏପଟ 100 ଆଉ ଏପଟ 100ଟା ନେଇକି ସେପଟରେ ବି ଚାହିଁଲେ ଆମେ ଗୁଣି ଦେଇପାରିବା। ଚଲ ଗୁଣିଦେବା, ଯଦି ଚାହିଁବ କାଟି ଦେଇପାରିବ ପିଲାମାନେ। ତେବେ ଲେଖ 100 ଗୁଣନ ହୋଲ୍ ରଖିଦେବ କେତେ ନା 20ରେ 350 ଗୁଣି ଦେଲି 7000 ଫେଡ଼ାଣ 20 ଏକ୍ସ। ତାପରେ ଏପଟୁ 100 ନେଇକି ସେପଟେ ହର ଦେଇକି କାଟିଦେବା। ଆଉ ରହିଲା କେତେ? 15 ଏକ୍ସକୁ 7000 ଫେଡ଼ାଣ 20 ଏକ୍ସ ରହିଲା।
ତେବେ ଖାଲି ଏକ୍ସଟା କେତେ କାଢ଼ିବା ଆଉ କ'ଣ? 20 ଏକ୍ସଟା ଆରପଟେ ଥିଲା ମାଇନସ୍ 20, ପୁଣି ଏପଟେ ନେଇ ଆସିଲି, ପ୍ଲସ୍ 20 ଏକ୍ସ ହେଇଗଲା। ତେଣୁ 15 ଏକ୍ସ 20 ଏକ୍ସ ମିଶିକି 35 ଏକ୍ସ, 35 ଏକ୍ସକୁ 7000, ଖାଲି ଏକ୍ସକୁ କେତେ ହେବ? 7000 ହରଣ 35 ବା ବାଇ 35, 35 70, ଆଉ ଦୁଇଟା ଶୂନ ହେଲା 200 ହେଲା। ତାହେଲେ ଏକ୍ସର ମୂଲ୍ୟ 200 ବାହାରିଲା। ତାହେଲେ ହମିଦର ଟଙ୍କା 200, ଆମେ ଧରିଥିଲେ ତାକୁ ଏକ୍ସ ନା। ତେବେ ରସିଦର କେତେ ହେବ ନା 350 ଫେଡ଼ାଣ ଏକ୍ସ ଥିଲା। ତେଣୁ 350ରୁ ଆମେ ଯଦି 200 ଟଙ୍କା ଫେଡ଼ିଦେବା, ସେ ହେଇଯିବ କାହାର ନା ରସିଦର ଟଙ୍କା ହେଇଯିବ। ଏବେ ଆମେ 8 ନମ୍ବରଟି ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟିର ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ସଂଖ୍ୟାଟି ନିର୍ଣ୍ଣୟ କର। ତେବେ ଦୁଇ ଅଙ୍କ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9 ଦେଇଛି। ତେଣୁ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନର ଏକକ ସ୍ଥାନୀୟ, କାହିଁକିନା ଦୁଇଟା ଅଙ୍କର 10 ଘର ଏକ ଘର, ଏକକ ସ୍ଥାନୀୟ ଅଙ୍କ ମନେକର ଏକ୍ସ ଆମେ ନେଇଗଲେ। ତେବେ ପ୍ରଶ୍ନ ଅନୁସାରେ କ'ଣ ହେବ? ଦୁଇଟା ଅଙ୍କର ସମଷ୍ଟି 9, ପ୍ରଶ୍ନ ଅନୁସାରେ ଦଶକ ସ୍ଥାନୀୟ ଅଙ୍କଟି କ'ଣ ହେବ? ଆରେ ଯଦି ଦୁଇଟା ଅଙ୍କ ମିଶିକି 9, ଗୋଟେ ଯଦି 5 ଅନ୍ୟଟି 9 ଫେଡ଼ାଣ 5 ହେବ ନା 4 ହେବ। ସେଭଳି ଦଶକ ସ୍ଥାନୀୟ ଅଙ୍କଟି କ'ଣ ହେବ? 9 ଫେଡ଼ାଣ ଏକ୍ସ, କାହିଁକିନା ଗୋଟାକ ଆମେ ଧରି ନେଇଛନ୍ତି। ତେବେ ସଂଖ୍ୟାଟି କ'ଣ ହେବ ଦେଖିନେବା। ଏକ ଘର ତ ଏକ୍ସ ରହିଛି, ଦଶ ଘରେ 9 ମାଇନସ୍ ଏକ୍ସ, ତେଣୁ ଯେଉଁଟା ଦଶ ଘରେ ତାକୁ ଆମେ 10 ସହିତ ଗୁଣିବାକୁ ପଡ଼ିବ। 10 ଗୁଣ 9 ଫେଡ଼ାଣ ଏକ୍ସ କଲେ ଏକ ଘର ସଂଖ୍ୟା ପ୍ଲସ୍ ଏକ୍ସ ଲେଖିଦେଲେ ଏବଂ ସଂଖ୍ୟାଟି ହେଲା 10 9 90 ଫେଡ଼ାଣ 10 ଏକ୍ସ, 10 ଏକ୍ସ ଲେଖିଦେବା, ହଁ, ତାପରେ ପ୍ଲସ୍ ଏକ୍ସ ଇଏ ହେଲା। ଏକୁ ସମାଧାନ କଲେ ମାଇନସ୍ 10 ଏକ୍ସରୁ ଏକ୍ସ ସମାଧାନ କରିଦେବା, ଏଇଟା ମାଇନସ୍ 9 ଏକ୍ସ, ତେଣୁ 90 ମାଇନସ୍ 9 ଏକ୍ସ ହେଲା। ଇଏ ହେଲା ସଂଖ୍ୟାଟି। ତେଣୁ ଅଙ୍କ ଦ୍ୱୟର ସ୍ଥାନକୁ ଯଦି ଆମେ ବଦଳିଲେ, ଅଙ୍କ ଦ୍ୱୟର ସ୍ଥାନ ଯଦି ବଦଳିଯାଏ ତେବେ ଏକକ ସ୍ଥାନୀୟ ଅଙ୍କଟି କ'ଣ ହେବ? କାହିଁକିନା ଆମେ ନେଇଥିଲେ ଦଶକଟା 9 ମାଇନସ୍ ଏକ୍ସ, ଏଠି ହେଇଗଲା ଏକକ ଅଙ୍କଟି 9 ମାଇନସ୍ ଏକ୍ସ ହେଇଯିବ ଏବଂ ଦଶକ ସ୍ଥାନଟା ଯିଏ ଏକକ ଥିଲା ସିଏ ବି ହେଇଯିବ, ଅର୍ଥାତ୍ ସେ ଏକ୍ସ ହେଇଯିବ, କାହିଁକିନା ଅଙ୍କ ଦୁଇଟା ବଦଳିଗଲା ନା, ତାର ସ୍ଥାନ ବଦଳିଗଲା। ତେଣୁ ଯେଉଁ ପରିବର୍ତ୍ତନ ହେଲା, ପରିବର୍ତ୍ତିତ ସଂଖ୍ୟାଟି କ'ଣ ହେବ ତାକୁ ଦେଖିନେବା। 10 ଗୁଣନ ଏକ୍ସ, କାହିଁକିନା ଏକ ଘର ଥିଲା ଆଗରୁ ସିନା ଏକ୍ସ, ଏବେ ଦଶ ଘର ସଂଖ୍ୟା, ତେଣୁ 10ରେ ଆମେ ଏକ୍ସ ଗୁଣ ଦେଲେ ପ୍ଲସ୍ 9 ମାଇନସ୍ ଏକ୍ସ ହେଲା, ଏକ ଘର ସଂଖ୍ୟା ବସାଇ ଦେଲେ, ସମାଧାନ କଲେ 10 x plus 9 minus x ହେଲା, ବା ସମାଧାନ କଲେ 9 ଏକ୍ସ ପ୍ଲସ୍ 9 ହେଲା। ଇଏ ହେଲା ପରିବର୍ତ୍ତିତ ସଂଖ୍ୟାଟା। 10 ଏକ୍ସରୁ ମାଇନସ୍ ଏକ୍ସ କଟିଲା, 9 ଏକ୍ସ ହେଲା ନା। ତେଣୁ ପ୍ରଶ୍ନ ଅନୁସାରେ 9 x plus 9 is equal to 90 minus 9 x plus 27। ସେ କହୁଛି 27 ଅଧିକ ଯଦି ଅଧିକ ହେବ ମିଶାଇ ଦେଲେ। ତେଣୁ ଆମେ ଦେଖିବା 9 ଏକ୍ସ ପ୍ଲସ୍ 9 ଯେଉଁ ରହିଲା ତାକୁ 9 ଏକ୍ସ, ଏକ୍ସ ବାଲା ସବୁ ଗୋଟେ ପଟୁ ନେଇଲି ଏବଂ ସଂଖ୍ୟା ବାଲା ଗୋଟେ ପଟୁ ନେଇଗଲି ଏବଂ ମିଶିଗଲେ 18 ଏକ୍ସ ହେଇଗଲା। ଏପଟରେ 90 27 ମାଇନସ୍ 9, ଯାକୁ ସମାଧାନ କଲେ 108। ତେଣୁ 18 ଏକ୍ସ 108 ହେଲା, ଏକ୍ସ କେତେ ହେବ? 108 ହରଣ 18 ସମାନ 6। ତେଣୁ ଏକ୍ସର ମୂଲ୍ୟ କେତେ ହେଲା? 6 ବାହାରିଲା। ତ ସଂଖ୍ୟାଟି କେତେ ହେବ? 90 ଫେଡ଼ାଣ 9 ଏକ୍ସ, ଅର୍ଥାତ୍ 90 ଫେଡ଼ାଣ 9 ଇଣ୍ଟୁ 6, କାହିଁକିନା ଏକ୍ସର ମୂଲ୍ୟ 6। 90 ଫେଡ଼ାଣ 54 ହେଲା, ସଂଖ୍ୟାଟି ହେଲା 36। ତେବେ ନିର୍ଣ୍ଣୟ ସଂଖ୍ୟାଟି ହେଲା 36। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର। କେଉଁ ସଂଖ୍ୟାରେ 20% ଏହାର 12% ଅପେକ୍ଷା 12 ଅଧିକ? 9 ନମ୍ବରଟି ଦେଖିବା ପିଲାମାନେ। ଦୁଇ ଅଙ୍କସ୍ଥ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10। ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ସଂଖ୍ୟାଟି ନିର୍ଣ୍ଣୟ କର। ଟିକେ ଭୁଲ ଅଙ୍କ ଧରିଲି, କିନ୍ତୁ ଏଇଟା ଆମେ 9 ନମ୍ବର କରିବା। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10। ସଂଖ୍ୟାଟିରେ 36 ଯୋଗ କରିଦେଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତେଣୁ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ନେଇଯିବା। ତେବେ ଏକକ ସ୍ଥାନୀୟ ଅଙ୍କଟି କ'ଣ ହେବ? କାହିଁକିନା ଦୁଇ ଜଣ ମିଶିକି କେତେ ହେଇଛି? 10। ତେଣୁ 10ରୁ ଆମେ ଏକ୍ସକୁ ବାଦ କରିଦେଲେ ସେ ହେଇଗଲା ଏକକ ସ୍ଥାନୀୟ ଅଙ୍କ, କାହିଁକିନା ଦଶକ ସ୍ଥାନୀୟ ଆମେ ଏକ୍ସ ନେଇଛନ୍ତି। ବୁଝିହେଉଛି ନା ନାହିଁ ପିଲାମାନେ? ତାଙ୍କର ସମଷ୍ଟି ହେଉଛି 10, ଯଦି ଆମେ ଗୋଟାକୁ ଏକ୍ସ ନେଲେ ଅନ୍ୟଟି କ'ଣ ହେବ? ତାଙ୍କ ସମଷ୍ଟିରୁ ଏକ୍ସକୁ ବାଦ କରିଦେବା ନା। ତେଣୁ ଏକକ ସ୍ଥାନୀୟ ଅଙ୍କଟା କେତେ ହେଇଗଲା? 10 minus X. ତେବେ ସଂଖ୍ୟାଟି କେତେ ହେବ? ଦଶକ ସ୍ଥାନୀୟ ଅଙ୍କ ସହିତ 10 ଗୁଣିବା ଏବଂ ଏକକ ସ୍ଥାନୀୟକୁ ସେମିତି ଲେଖିଦେଲି ଏବଂ ଏକୁ ମିଶାଇଲେ କେତେ ହେବ? 10 x plus 10 minus x। 10 ଏକ୍ସରୁ minus X ଚାଲିଗଲା, ରହିଲା 9 ଏକ୍ସ ପ୍ଲସ୍ 10 ରହିଲା। ଇଏ ହେଲା ସଂଖ୍ୟାଟା 9 ଏକ୍ସ ପ୍ଲସ୍ 10। ତେଣୁ ଏବେ ଅଙ୍କମାନଙ୍କର ସେ ସ୍ଥାନ ବଦଳିକି ଲେଖିବା ପାଇଁ କହୁଛି। ଯଦି ଅଙ୍କମାନଙ୍କ ସ୍ଥାନ ବଦଳିଯାଏ, ତାହେଲେ ଦଶକ ସ୍ଥାନକ କିଏ ହେବ? ଯିଏ ଏକକ ଥିଲା ସେ ଦଶକ ହେଇଯିବ, ଯିଏ ଦଶକ ଥିଲା ସେ ଏକକ ହେଇଯିବ। ଦେଖ, 10 ମାଇନସ୍ ଏକ୍ସ ଏବେ ହେଇଗଲା ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ କିଏ ହେଇଗଲା? ଏକ୍ସ। ଆମେ ନେଇଥିଲେ ଆଗରୁ ଉଲ୍ଟାଟା, ଏବେ ତାକୁ ବଦଳେଇ ଦେବା। ତେବେ ପରିବର୍ତ୍ତିତ ସଂଖ୍ୟାଟି କ'ଣ ହେବ ତାକୁ ଦେଖିବା। 10 ଗୁଣ ଦଶକ ସ୍ଥାନକୁ ଗୁଣିବା ତା ସହିତ 10ରେ, 10 minus x plus x କଲେ 10 ଇଣ୍ଟୁ 10 ଗୁଣିଲେ 100 ହେଲା, ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ, ତ 100 ତ ରହିଲା, ମାଇନସ୍ 10 ଏକ୍ସରେ ପ୍ଲସ୍ ଏକ୍ସ ଚାଲିଗଲା, ଆଉ ରହିଲା ମାଇନସ୍ 9 ଏକ୍ସ। ଇଏ ହେଲା ପରିବର୍ତ୍ତିତ ସଂଖ୍ୟାଟି। କିନ୍ତୁ ପ୍ରଶ୍ନ କ'ଣ କହୁଛି? 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱାରା ସ୍ଥାନ ବଦଳିଯାଏ। ତାହେଲେ ସଂଖ୍ୟାଟି କିଏ ଥିଲା? 9 ଏକ୍ସ ପ୍ଲସ୍ 10। ତା ଦେହରେ ଆମେ କେତେ ଯୋଡ଼ିବା? 36 ଯୋଡ଼ିଦେବା। ଯୋଡ଼ିଦେଲେ ଅଙ୍କର ସ୍ଥାନ ବଦଳିଲେ ସଂଖ୍ୟାଟି କ'ଣ ହେଉଛି ଦେଖିବା। 100 ମାଇନସ୍ 9 ଏକ୍ସ ହେଇଯାଏ। ଏଇଟା ତାର କଥାଟା, ପ୍ରଶ୍ନଟା। ତେଣୁ 9 x plus 10 plus 36 100 minus 9 x ଲେଖିଦେଲି। ତାପରେ ଏବେ ଦେଖ, 9 ଏକ୍ସ ଆରପଟରେ 9 ଏକ୍ସଟା ନେଇଗଲି, ପ୍ଲସ୍ ହେଇଗଲା। ଏପଟକୁ ସବୁ ସଂଖ୍ୟା ଗୁଡ଼ିକୁ ନେଇଯାଉଛି। 100 36 10 46, ତାକୁ ଫେଡ଼ିଦେଲି। 9 9 18 ଏକ୍ସ ହେଇଗଲା। 18 ଏକ୍ସ ଇଏ ହେଲା, 100ରୁ 46 ହେଲେ 54। ତାହେଲେ 18 ଏକ୍ସ 54, ଏକ୍ସକୁ ହେବ କେତେ? 54 by 18 is equal to 3। ହରିଦେଲେ, 18 3 54 ନା, ଏକ୍ସ ଇକ୍ୱାଲ୍ 3 ବାହାରିଲା। ତେଣୁ ଦଶମ ସ୍ଥାନ ଦଶକ ସ୍ଥାନୀୟ ଅଙ୍କଟି କ'ଣ ହେଲା? ଆମେ ଏକ୍ସ ନେଇଥିଲେ, ଏକ୍ସ 3 ନେଲେ ଏକକ ସ୍ଥାନୀୟ ଅଙ୍କଟି କେତେ ହେବ? 10 ମାଇନସ୍ ଏକ୍ସ, ଅର୍ଥାତ୍ 10 ଫେଡ଼ାନ 3, 7 ହେଇଗଲା। ତେଣୁ ସଂଖ୍ୟାଟି କ'ଣ ହେବ? ଦଶକ ଯେଉଁଟା ଦଶକ ସ୍ଥାନୀୟ ଅଙ୍କ ଅଛି 3, ତା ଦେହରେ ଆମେ 10 ଗୁଣ ଦେବା, 30 ହେଇଯିବ, ଅର୍ଥାତ୍ 10 ଏକ୍ସ ପ୍ଲସ୍ 7 ହେବ। ତେବେ 10 3 30 ଯୁକ୍ତ 7 37 ହେବ। ମୁଁ ଆଉ ଗୋଟେ ଉପାୟ ଦେଖ, ଆମର ଥିଲା କେତେ ନା ସଂଖ୍ୟାଟି ଥିଲା 9 ଏକ୍ସ ପ୍ଲସ୍ 10। ତେଣୁ 9 ଏକ୍ସ ମାନେ 9 ଗୁଣନ 3 ଯୁକ୍ତ 10, 9 3 27 ଯୁକ୍ତ 10 ସମାନ 37। ଏଇଟା ବି କରିପାରିବ। ଏବେ 10 ନମ୍ବର ଦେଖ, କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ତେଣୁ ପ୍ରଥମେ ଆମେ ଦେଖିନେବା ସଂଖ୍ୟାଟି। ଯଦି ଆମେ ଗୋଟେ ନେବା ଏକ୍ସ ବୋଲି, ତାର ପ୍ରଥମେ 20% କାଟିବା, 12% କାଟିବା, ଆଉ ଯେଉଁ 12 ଅଧିକ କଥା ଟିକେ ବିଚାରକୁ ନେବା। ତେଣୁ ମନେକର ସଂଖ୍ୟାଟି ଏକ୍ସ, ପ୍ରଶ୍ନ ଅନୁସାରେ ଏକ୍ସର 20% କେତେ ହେବ? ସେ କହୁଛି ନା ସଂଖ୍ୟାଟିର 20%, ତାକୁ ଆମେ କାଢ଼ିଦେବା। ପ୍ରଶ୍ନ କହୁଛି ସଂଖ୍ୟାର 20% is equal to ସଂଖ୍ୟାର 12% ଠାରୁ 12 ଅଧିକ। ତେଣୁ ଏଇଭଳି ଆମେ ଲେଖିପାରିବା। ତେଣୁ ଏକ୍ସର 20% ଆମେ କାଢ଼ିଲେ କେତେ? ଏକ୍ସ ଇଣ୍ଟୁ 20 ବାଇ 100, 100 ମାନେ ପରସେଣ୍ଟ, ଏକ୍ସ ଗୁଣନ 12 ବାଇ 100 ଯୁକ୍ତ 12। ଉପର ଧାଡ଼ି ଅନୁସାରେ ଆମେ ସଜେଇକି ଲେଖିଦେଲେ, ର ମାନେ ଗୁଣନ ନା। ତେଣୁ ଏଟା ହେବ କେତେ? 20, ତାକୁ ଛୋଟ କଲେ 20 ବାଇ 100ଟାକୁ 20 ପଞ୍ଚା 100 ନା, 1 ବାଇ 5। ସେପଟେ 12 ବାଇ 100ଟାକୁ 3 ବାଇ 25, 4 ହରିଦେଲେ ନା, 4 3 12, 25 25 ଚଉ 100। ତେଣୁ ତାକୁ ସଜେଇକି ଲେଖିଦେଲେ। ତାପରେ ଏକ୍ସ ଗୁଣନ 1 ବାଇ 5 ହେଲା ଏକ୍ସ ବାଇ 5, ଏଟା ହେବ 3 x by 25 plus 12। ଦେଖ, ବୁଝିପାରିଲ ପିଲାମାନେ? ଏବେ ଆମେ କ'ଣ କରିବା? ଏଇ ଏକ୍ସ ବାଲାଟାକୁ ଆମେ ଏପଟକୁ ନେଇ ଆସିବା। X by 5 minus 3 x by 25, ସେପଟରେ 12 ତାର ସେମିତି ରହିଲା। ଫେଡ଼ିଦେଲେ ଲସାଗୁ ହେବ 25। ତେଣୁ 5 ପଞ୍ଚା 25, 5 ପଇଲା, 5 ଏକ୍ସ ହେଲା, ମାଇନସ୍ 25 କେ 25, 1 ପଇଲା, 1ର 3 ଏକ୍ସ ଗୁଣିଲେ 3 ଏକ୍ସ ହେଇଗଲା, is equal to 12। ତେଣୁ 5 ଏକ୍ସ 3 ଏକ୍ସ ପଡ଼ିଲେ 2 ଏକ୍ସ ହେଲା, 2 x by 25 is equal 12 ହେଇଗଲା। ତାହେଲେ 2 ଏକ୍ସ ଇଜ୍ କେତେ ହେବ? 12 ଗୁଣନ 25। ତେଣୁ 2 ଏକ୍ସ is equal to 12 ଗୁଣ 25 ଏମିତି ରଖିବା। ଖାଲି ଏକ୍ସ is କେତେ ହେବ? 2 ହରିଦେବା, 212, 25 150। ତେଣୁ ଏକ୍ସର ଭ୍ୟାଲୁ କେତେ ହେଲା? 150। ତେବେ ସେ ସଂଖ୍ୟାଟି କେତେ ନା 150। 150ରୁ 20% କାଟିଦେବ, ଆଚ୍ଛା, ନେକ୍ସଟ ଆମେ ଦେଖିବା 11 ନମ୍ବରଟି ଦେଖିବା। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ତାଙ୍କ ମଧ୍ୟରେ ଫେଡ଼ିଦେଲେ 30 ହେବ। ସେମାନଙ୍କର ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ଦେଖ ପିଲାମାନେ, ଦୁଇଟା ସଂଖ୍ୟାର ଅନ୍ତର ଧରିନିଆଯାଉ, ଏବେ ଲେଖିବା। ମନେକର ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏକ୍ସ ନେଇଯିବା, ଅନ୍ୟ ପୂର୍ଣ୍ଣ ସଂଖ୍ୟାଟିକୁ କ'ଣ ନେବା? ଏକ୍ସ ଫେଡ଼ାଣ 30। ଧର ଦୁଇଟା ସଂଖ୍ୟା ମିଶିକି 50, ଗୋଟେ 40 ହେଲେ ଅନ୍ୟଟି କେତେ ହେବ? 50 ଫେଡ଼ାଣ 40 10 ହେବ ନା? ଠିକ୍ ସେଇ କାଇଦାରେ ଲେଖା ହେଲା। ତେଣୁ ପ୍ରଶ୍ନ ଅନୁସାରେ ଏକ୍ସ ବାଇ 30 ବାଇ ଏକ୍ସ, ମାନେ ତାଙ୍କର ଅନୁପାତ କଢ଼ା ହେଉଛି। 2/5 ଦେଇଥିଲା, 2:5। ଏକ୍ସ ମାଇନସ୍ 30 ହେଉଛି ଗୋଟେ ସଂଖ୍ୟା ଆଉ ଏକ୍ସ ହେଉଛି ଆଉ ଗୋଟେ ସଂଖ୍ୟା, ତାଙ୍କର ଅନୁପାତ। ତେଣୁ ବଜ୍ରଗୁଣ କରିଦେଇକି 5 x minus 30 is equal to 2x ହେଲା ବଜ୍ରଗୁଣ ନା। ତେଣୁ 5 ଏକ୍ସ ଫେଡ଼ାଣ 150 is equal to 2x। ତାହେଲେ 5 ଏକ୍ସ 2 ଏକ୍ସ ଫେଡ଼ିଦେବା, is equal to 150 ରହିଲା। ଇଏ ହେଲା 3 ଏକ୍ସ ସ୍କୋୟାର 150 ହେଲା। ତାହେଲେ ଖାଲି ଏକ୍ସ ହେବ 150 ହରଣ 3 ବା ବାଇ 3 is equal to 50 ବାହାରିଲା। ତେଣୁ ଗୋଟିଏ ସଂଖ୍ୟା ଯେଉଁ ଆମେ ଧରିଥିଲେ ପୂର୍ଣ୍ଣ ସଂଖ୍ୟାକୁ ଏକ୍ସ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 50 ବାହାରି ପଡ଼ିଲା ଏବଂ ଅନ୍ୟଟି କେତେ ହେବ ନା ଏକ୍ସ ଫେଡ଼ାଣ 30, ଅର୍ଥାତ 50 ଫେଡ଼ାଣ 30, 20 ବାହାରିଲା। ତେବେ ଅନ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା କେତେ? 20 ବାହାରିଲା। ଏବେ ଆମେ ଦେଖିବା, ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀର ପୁଅ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ତେଣୁ ପ୍ରଶ୍ନ ଭଲ କି ବୁଝ ଟିକେ। ଗୋଟେ ଶ୍ରେଣୀର ମୋଟ ପିଲା ସଂଖ୍ୟା ଦେଇଦେଇଛି ପ୍ରଶ୍ନରେ, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ, ତେବେ ଶ୍ରେଣୀରେ ପୁଅ ଝିଅ ସଂଖ୍ୟା କାଢ଼। ତେଣୁ ଆମେ ଗୋଟେ କାମ କରିବା, ମନେକର ଶ୍ରେଣୀର ପୁଅଙ୍କ ସଂଖ୍ୟା ଏକ୍ସ ନେଇଗଲେ, ତାହେଲେ ଝିଅଙ୍କ ସଂଖ୍ୟା କେତେ ହେବ? ଟୋଟାଲ ଯଦି 49, ତାହେଲେ ଆମେ 49ରୁ ପୁଅ ଛୁଆଙ୍କୁ ବାଦ କରିଦେବା ଏକ୍ସ ବାଲାଙ୍କୁ, ତ ଇଏ ହେଲେ ଝିଅ ଛୁଆଙ୍କ ସଂଖ୍ୟା। ତେଣୁ ପ୍ରଶ୍ନ ଅନୁସାରେ ଦେଇଛି ଯେ ଏକ୍ସଟା ଯେତିକି ଝିଅ ଛୁଆ ଅଛନ୍ତି ତାର 3/4, ଅର୍ଥାତ୍ 3/4 ଗୁଣନ 49 ମାଇନସ୍ ଏକ୍ସ ଝିଅ ପିଲାଙ୍କ ସଂଖ୍ୟା। ତେଣୁ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଫୋର୍ଟା ଏପଟେ ହରିହେଇକି ଆପଣ ଗୁଣିଦେଲେ 4 ଏକ୍ସ ହେଇଗଲା, ଏପଟରେ ଯାହା ରହିଲା 3 whole into 49 minus x ରହିଲା। ତେବେ 4 ଏକ୍ସକୁ କେତେ ହେଲା? 3 into 49 147 minus 3x। ତାହେଲେ 4x plus 3x, ଆର ପଟେ ମାଇନସ୍ 3 ଏକ୍ସ ଥିଲା ନା, ତାକୁ ଏପଟୁ ନେଲି, ଇଏ ହେଲା 7 ଏକ୍ସ। 7 ଏକ୍ସକୁ 147, ଏକ୍ସକୁ ହେବ କେତେ? 147 ବାଇ 7, 21 ବାହାରିଲା। ଅର୍ଥାତ୍ ଏକ୍ସର ଭ୍ୟାଲୁ କେତେ? 21 ବାହାରିଲା। ତେଣୁ ପୁଅଙ୍କ ସଂଖ୍ୟା ଆମେ ନେଇଥିଲେ ଏକ୍ସ, ସେ ହେଲେ 21, ତାହେଲେ ଝିଅଙ୍କ ସଂଖ୍ୟା କେତେ ହେବ? ଟୋଟାଲି 49, 49ରୁ ଆମେ ଏକ୍ସକୁ ବାଦ କରିବା, ଅର୍ଥାତ୍ 49ରେ 21 ଜଣ ପୁଅ ପିଲାଙ୍କୁ କାଟିଦେଲେ ଆଉ 28 ଜଣ ରହିଲେ ଝିଅ ପିଲା। ବହୁତ ସହଜିଆ କ୍ୱେଶ୍ଚନ୍। ତେବେ ଶ୍ରେଣୀରେ ପୁଅ ଓ ଝିଅଙ୍କର ସଂଖ୍ୟା କ୍ରମାନୁସାରେ ବା ଯଥାକ୍ରମେ ଆମେ ଲେଖିପାରିବା। 21 ହେଲେ ପୁଅ ଆଗେ ଲେଖିବା ଏବଂ 28 ହେଲା ଝିଅ ପରେ ଲେଖିଦେବା 28। ତେବେ ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଆଚ୍ଛା, ଅନୁପୂରକ କୋଣ ମାନେ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଥିବ। ଯଦି ଗୋଟେ ଆମେ ନେବା, ଟୋଟାଲ ମିଶିକି 90 ହେଉଥିବ ନା, ଗୋଟେ ଯଦି ଆମେ ଗୋଟେ କୋଣର ପରିମାଣ ଏକ୍ସ ଡିଗ୍ରୀ ନେଇଯିବା, ତାହେଲେ ଏହାର ଅନୁପୂରକ କୋଣ କ'ଣ ହେବ? ଆଉ ଗୋଟେ ଅନୁପୂରକ କୋଣର ପରିମାଣ 90ରୁ ଏକ୍ସକୁ ବିଦା କରିବା ବା କାଟିଦେବା। ଗୋଟେ ଯଦି 70, ଆଉ ଗୋଟେ କେତେ ହେବ? 90 ଫେଡ଼ାଣ 70 20 ହେବ। ଠିକ୍ ସେଇଭଳି। ତେଣୁ ମନେକର ଗୋଟିଏ କୋଣ ପରିମାଣ ଏକ୍ସ ଡିଗ୍ରୀ, ଆଉ ଗୋଟେ ଅନୁପୂରକ କୋଣ କେତେ ହେଲା? 90 ଫେଡ଼ାଣ ଏକ୍ସ। କାରଣ ଆମେ ଜାଣିଛେ ତ ଅନୁପୂରକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ପ୍ରଶ୍ନ ଆନ୍ସର କ'ଣ ଦେଇଛି ନା x degree minus 90 degree minus x is 10, ଅର୍ଥାତ୍ ଦୁଇଟା ଅନୁପୂରକ କୋଣ ଅନ୍ତର ହେଉଛି 10 ଡିଗ୍ରୀ। ତେବେ ଏକ୍ସ ମାଇନସ୍ 90 ବ୍ରାକେଟ୍ ଉଠେଇଦେଲେ ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ ହେଇଯିବ, is equal to 10। ତେଣୁ ଏକ୍ସ ଆଉ ଏକ୍ସ ମିଶି କେତେ? 2 ଏକ୍ସ ହେଉଛି। ଆମେ ଆର ପଟକୁ ସଂଖ୍ୟା ବି ନେଇଯିବା। ଦେଖ ପିଲାମାନେ, ଏଟାକୁ ମୁଁ ଟିକେ ପେପର ଟେକି ଦେଉଛି, ଦେଖିନିଅ। ତାହେଲେ 100 ହେଇଗଲା। ତେଣୁ 2 ଏକ୍ସକୁ 100, ଏକ୍ସକୁ ହେବ 100 ହରଣ 2, 50 ଡିଗ୍ରୀ। ମୁଁ କହିଲି ନା, ସଂଖ୍ୟାକୁ ଆରପଟୁ ନେଇଯିବା ଆଉ ବୀଜଗଣିତ ରାଶିକୁ ଏପଟୁ ନେଇ ଆସିବା। ତେଣୁ ଗୋଟିଏ କୋଣର ପରିମାଣ କେତେ ହେଲା? 50 ଡିଗ୍ରୀ। ଅନ୍ୟଟି କେତେ ହେବ? 90 ଫେଡ଼ାଣ ଏକ୍ସ ଦେଇଥିଲା, ଅର୍ଥାତ୍ ଗୋଟାକ ଯେଉଁ 50 ହେଇଛି, ଆମେ 90ରୁ 50 ଫେଡ଼ିଦେବା, ଆଉ ରହିଲା 40 ଡିଗ୍ରୀ। ଇଏ ହେଲା ଆଉ ଗୋଟେ କୋଣର ପରିମାଣ। ତେଣୁ ଦୁଇଟା କୋଣ ଆମକୁ ମିଳିଗଲା।
ତ ଏଇ ସମାଧାନଟା ନିଶ୍ଚୟ ବୁଝିପାରିଥିବ। ବାକି ଆମେ ଏବେ ଦେଖିବା, ଗୋଟେ ଥଳିରେ 500 ଟଙ୍କାର 5 ଟଙ୍କିଆ ଆଉ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ଇଏ 14 ନମ୍ବର ଦେଖ, ଏଇଟା ଟିକେ କଷ୍ଟିଆ କ୍ୱେଶ୍ଚନ୍, ବୁଝିବାକୁ ଚେଷ୍ଟା କର। ମୁଁ ବୁଝେଇ ଦେଉଛି। ଗୋଟେ ଥଳିରେ 500 ଟଙ୍କା, ସେଥିରେ 5 ଟଙ୍କିଆ ବି ଥିଲା, 10 ଟଙ୍କିଆ ଥିଲା, କିନ୍ତୁ ମୋଟ ମୁଦ୍ରା ହେଉଛି 75। ଯଦି ଆମେ 5 ଟଙ୍କିଆ ମୁଦ୍ରାକୁ କ'ଣ ନେଇଯିବା, 5 ଟଙ୍କିଆ ଏକ୍ସଟା ଅଛି ବୋଲି ଧରିନେବା। ଯଦି ଏକ୍ସଟି 5 ଟଙ୍କିଆ ଅଛି, ଟୋଟାଲ୍ ତ 75 ଥିଲା ନା, ସେଥିରୁ ଆମେ 5 ଏକ୍ସଟାକୁ ବାଦ କରିଦେବା। ତେଣୁ ମନେକର ମୋଟ ମୁଦ୍ରା ସଂଖ୍ୟା ହେଲା 75, ମନେକର ଥଳିରେ ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି, ତେବେ 10 ଟଙ୍କିଆ ମୁଦ୍ରା କେତେ ଅଛି ନା 75 ଟୋଟାଲ୍ ଥିଲା, 75 ଆମେ ଏକ୍ସ ବାଦ କରିଦେଲେ, ଏକ୍ସ ମାନେ 5 ଟଙ୍କିଆ, ଆଉ ଯାହା ରହିଲା ସେ ହେଉଛି 10 ଟଙ୍କିଆ ମୁଦ୍ରା। ତେଣୁ ଏକ୍ସଟି 5 ଟଙ୍କାର ମୂଲ୍ୟ, ଧର 5 ଟଙ୍କିଆ କେତେଟା ଅଛି ଏକ୍ସଟି, ତାର ମୂଲ୍ୟ କେତେ ହେବ? ମୋଟ ମୂଲ୍ୟ ଏକ୍ସ ଗୁଣନ 5, 5x ଟଙ୍କା ହେବ। ଏବେ ଆମେ ଯେଉଁ 10 ଟଙ୍କିଆ ମୁଦ୍ରା ଅଛି ତାର ମୂଲ୍ୟ କେତେ ହେବ ଦେଖିନେବା। 10 ଟଙ୍କିଆ ଯେଉଁ ମୁଦ୍ରାର ମୂଲ୍ୟ, ମୋଟ ମୂଲ୍ୟ କେତେ? କାହିଁକିନା 10 ଟଙ୍କା ଗୋଟେ 2ଟା 3ଟା ଏମିତି ଥିବ ନା, ସବୁ କେତେଟା ଥିବ, ସେ ହେଉଛି କେତେ? 75 ଫେଡ଼ାଣ ଏକ୍ସ ଅଛି, ଗୁଣନ 10 କରିଦେଲେ ଏଇଟା ହେଲା 10 ଟଙ୍କିଆ ମୁଦ୍ରାର ମୋଟ ମୂଲ୍ୟ। ତେବେ ସେ କହୁଛି ଯେ 5 ଟଙ୍କାର ମୂଲ୍ୟ ଯାହା ଆଉ 10 ଟଙ୍କା ମୁଦ୍ରାର ମୂଲ୍ୟ ଯାହା, ଏ ସବୁ ମିଶିକି 500 ଟଙ୍କା। ତେଣୁ ମୋଟ ଟଙ୍କାର ମୂଲ୍ୟ କେତେ ହେଲା? 5 ଟଙ୍କିଆ ହେଲା 5x ଟଙ୍କା ମୋଟ ପରିମାଣ, ଆଉ 10 ଟଙ୍କିଆ ହେଲା 10 ଗୁଣନ ହୋଲ୍ ଇଣ୍ଟୁ 75 ମାଇନସ୍ ଏକ୍ସ, ଇଏ ହେଲା ମୋଟ ପରିମାଣ। କିନ୍ତୁ ପ୍ରଶ୍ନ ଅନୁସାରେ 5x plus 10 into 10 whole into 75 minus ଏକ୍ସକୁ କେତେ? 500 ଟଙ୍କା। ଅର୍ଥାତ 5x ମାନେ 5 ଟଙ୍କିଆ ଟୋଟାଲି ତାର ପରିମାଣ କେତେ ଆଉ 10 ଟଙ୍କିଆ କେତେ, ଏଇଟା ମିଶିକି 500 ଟଙ୍କା। ତେଣୁ 5x plus 10ରେ 75 ଗୁଣିଲେ 750 ଫେଡ଼ାଣ 10x is equal to 500 ଟଙ୍କା। ତେଣୁ 5x ରହିଲା, ଏପଟରେ 10x minus 10ରୁ ବିଦା କଲେ ଆଉ ରହିଲା ମାଇନସ୍ 5xକୁ ଆରପଟୁ 750 ନେଇଗଲେ 500 ମାଇନସ୍ 750 ହେଲା ମାଇନସ୍ 250। ତେଣୁ ଏକ୍ସ ହେବ କେତେ? ମାଇନସ୍ 5x ଯଦି ମାଇନସ୍ 250, ତାହେଲେ ଏକ୍ସକୁ କେତେ ହେବ? ମାଇନସ୍ 250 ହରଣ ମାଇନସ୍ 5, ମାଇନସ୍ ମାଇନସ୍ କଟିଗଲା, 5 5 25 ମାନେ 50 ହେଇଗଲା। ତେଣୁ 5 ଟଙ୍କିଆ ମୁଦ୍ରାକୁ ଆମେ ଏକ୍ସ ଧରିଥିଲେ ନା, ସେ ହେଲା 50ଟି। ଆଉ ଯଦି ଟୋଟାଲ୍ 75ଟି, ତାହେଲେ 5 ଟଙ୍କିଆ ମୁଦ୍ରା ତ ପଳେଇଗଲା 50ଟି, ଆଉ କେତେ ରହିଲା 10 ଟଙ୍କିଆ 25ଟି। ତେବେ 10 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ହେବ? ଟୋଟାଲରୁ ଆମେ 50 ବାଦ କରିଦେବା, 75 ଫେଡ଼ାଣ ଏକ୍ସ ବା 75 ଫେଡ଼ାଣ 50 25ଟି। ତେଣୁ ଏଇ ହେଉଛି ପାଠ, ବହୁତ ସହଜିଆ କଥା। ତେଣୁ ଥଳିଟିରେ କେତେ ନା 50ଟି 5 ଟଙ୍କିଆ ଆଉ 25ଟି 10 ଟଙ୍କିଆ ମୁଦ୍ରା ଥିଲା। 15 ନମ୍ବର ଏବେ ଦେଖିବା। ଗୋଟିଏ ଆୟତାକାର କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ, ଆୟତକ୍ଷେତ୍ର ପରିସୀମା 150 ମିଟର ହେଲେ ଏହା ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କର। ଆଉ ଥରେ ବୁଝ, ଗୋଟେ ଆୟତାକାର କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ, ପ୍ରସ୍ଥ ଯେତିକି ହେବ ତାର 2 ଗୁଣ ହେବ ଦୈର୍ଘ୍ୟ, ତାର ପରିସୀମା ଦେଇଦେଇଛି, ଦୈର୍ଘ୍ୟ ପ୍ରସ୍ଥ କାଢ଼, କିଛି ନାହିଁ, ବହୁତ ସହଜିଆ। ତେଣୁ ଆମେ କ'ଣ ଲେଖିବା? ମନେକର ଆୟତକ୍ଷେତ୍ରର ପ୍ରସ୍ଥକୁ ଆମେ ଯଦି ଏକ୍ସ ନେଇ ନେବା, ତାହେଲେ ତାର 2 ଗୁଣ ହେଉଛି କିଏ? ଦୈର୍ଘ୍ୟ। ତାର ଦୈର୍ଘ୍ୟ କେତେ ହେବ? ଇଏ ଏକ୍ସ ହେଲେ ସେ 2x ହେଇଯିବ। ଦୈର୍ଘ୍ୟ ଲେଖିଦେଲେ 2x metre ଲେଖିଦେଲେ। ସେ କହୁଛି ଆୟତକ୍ଷେତ୍ର ପରିସୀମା କେମିତି ବାହାରେ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଇଟା ଆମେ ଜାଣିଛନ୍ତି, ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତେଣୁ 2 ଗୁଣନ ଦୈର୍ଘ୍ୟ କେତେ? 2x ଲେଖିଦେଲେ, ପ୍ରସ୍ଥ କେତେ? ଏକ୍ସ ମିଶାଇଦେଲେ ଟୋଟାଲ ହେଲା କେତେ? 3x ଗୁଣନ 2 6x ହେଇଗଲା। ତାହେଲେ ଇଏ ପରିସୀମା ହେଲା 6x metre. କିନ୍ତୁ ପ୍ରଶ୍ନରେ ଦେଇଛି କେତେ? 6 ମିଟରକୁ ଦେଇଛି କେତେ? 150 ମିଟର, ଅର୍ଥାତ୍ ପରିସୀମା ଦେଇଦେଇଛି। ତେଣୁ ଆମେ ସୂତ୍ର ଅନୁସାରେ ପରିସୀମା 6x କାଢ଼ିଦେଲେ। ଏବେ ପ୍ରଶ୍ନ 6xକୁ 150 ମିଟର ଦତ୍ତ ଅଛି, ଦିଆହେଇଛି। ତାହେଲେ ଏକ୍ସ କେତେ ହେବ? 150 ହରଣ 6, 25 150। ତେଣୁ ଭାଗଫଳ କେତେ ବାହାରିଲା? 25। ତାହେଲେ ଦୈର୍ଘ୍ୟ ଆମେ ଯେଉଁ ଧରିଥିଲେ, ପ୍ରସ୍ଥକୁ ଏକ୍ସ ଧରିଥିଲେ, ପ୍ରସ୍ଥ ପାଇଗଲେ 25, ତାହେଲେ ଦୈର୍ଘ୍ୟ କେତେ ହେବ? 2x। ତେଣୁ 2 ଗୁଣ 25 50 ମିଟର। ତେଣୁ ଆୟତକ୍ଷେତ୍ର ପ୍ରସ୍ଥ ହେଲା କେତେ? ଯାହାକୁ ଆମେ ଏକ୍ସ ଧରିଥିଲେ ସିଏ ହେଲା 25 ମିଟର, ଏବଂ ଆୟତକ୍ଷେତ୍ର ଦୈର୍ଘ୍ୟ ଯାହାକୁ ଆମେ 2x ଧରିଥିଲେ ସିଏ ହେଲା 50 ମିଟର। ଲେଖିଦେଲେ ବାସ୍। ଏବେ ଦେଖିବା ଗୋଟିଏ ପରିମେୟ ସଂଖ୍ୟା ଲବ ହର ଅନୁପାତ 3:4, ହରରେ 3 ଯୋଗ କଲେ ଲବ ହରର ଅନୁପାତ 3:5 ହୁଏ, ପରିମେୟ ସଂଖ୍ୟାଟି ସ୍ଥିର କର।
ତେବେ ଆଉ ଥରେ ବୁଝେଇ ଦେଉଛି ଏଟାକୁ। ଗୋଟେ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4। ତାହେଲେ ହରରେ ଯଦି ଆମେ 3 ଯୋଗ କରିଦେବା, ତାଙ୍କ ଅନୁପାତ ବିଗିଡ଼ିଯିବ, ମାନେ ଲବ ହର ଅନୁପାତ 3:5 ହେବ। ତାହେଲେ ପରିମେୟ ସଂଖ୍ୟାଟି ବାହାର କର। ମନେକର ପରିମେୟ ସଂଖ୍ୟାର ଲବ ହେଲା 3x, 3:4 ଦେଇଛି ନା, 3x ନେଇଯିବା, 4x ନେଇଯିବା ହରକୁ। ହରରେ 3 ଯୋଗ କଲେ ପରିମେୟ ସଂଖ୍ୟାଟି ହେଇଯିବ କେତେ ନା 3:5 ହେଇଯାଉଛି, 3:5, ଅର୍ଥାତ୍ 3x Bai ଯଦି ଆମେ 3 ଯୋଡ଼ିଦେବା ତେବେ ସଂଖ୍ୟାଟି ହେଉଛି 3x by 4x plus 3, କାହିଁକିନା 4 ହରରେ ହିଁ ଆମେ ହରଟା ତଳେ ଅଛି ନା, 4x ମିଶାଇ ଦେଲେ। କିନ୍ତୁ ପ୍ରଶ୍ନ କହୁଛି ଯଦି ଆମେ ମିଶାଉଛନ୍ତି ତାର ଅନୁପାତ 3/5 ହେଇଯିବ। ତେଣୁ ପ୍ରଶ୍ନ ଅନୁସାରେ 3x by 4x plus 3 ଯୋଡ଼ି 3/5 ହେଲା। ତ ଆମେ ବଜ୍ରଗୁଣ କରିଦେଲେ 3x into 5 is to 3 into 3 whole into 4x plus 3। 15 ଏକ୍ସକୁ କେତେ ହେଲା? 12 X plus 9। ତେଣୁ 15 ଏକ୍ସ ଫେଡ଼ାଣ 12 ଏକ୍ସ is 9 ହେଇଗଲା। 15 ଏକ୍ସ 12 ଏକ୍ସ ଫେଡ଼ିଗଲେ 3 ଏକ୍ସ ରହିଲା, 3 ଏକ୍ସକୁ 9 ହେଲା, ଏକ୍ସକୁ କେତେ ହେବ? 9 ବାଇ 3, 3 3 9, 3 ପଡ଼ିଲା ଭାଗଫଳ। ତାହେଲେ ଏକ୍ସର ମୂଲ୍ୟ ହେଲା 3। ତେବେ ଆମେ ଏକ୍ସ କାହାକୁ ନେଇଥିଲେ? ଲବ ତ ଆକ୍ଚୁଆଲି 3x ନେଇଥିଲେ, ତେଣୁ 3 ଇଣ୍ଟୁ ଏକ୍ସର ଭ୍ୟାଲୁ 3, 3 3 9 ହେଇଗଲା ଲବ। ହର କେତେ ହେଲା? 4x। 4x ମାନେ 4 ଇଣ୍ଟୁ 3 12। ଅର୍ଥାৎ ଲବ ଆମର ବାହାରିଲା 9, ହର ବାହାରିଲା କେତେ? 12। ତେଣୁ ପରିମେୟ ସଂଖ୍ୟାଟି କେତେ ହେବ? ପରିମେୟ ସଂଖ୍ୟାଟି ହେବ 9 ବାଇ 12 ବା 9 ବାଇ 12। ଇଏ ହେଉଛି ପରିମେୟ ସଂଖ୍ୟାଟି। ଏବେ ଆମେ ନେକ୍ସଟ ଅଙ୍କ ଦେଖିବା। ଗୋଟିଏ ତ୍ରିଭୁଜର କୋଣଦ୍ୱୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟର ଅନୁପାତ 6:4 5 ହୁଏ। ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ ସ୍ଥିର କର। ଆମେ ତ ସବୁ ଜାଣିଛନ୍ତି ଗୋଟେ ତ୍ରିଭୁଜର କୋଣ ହେଉଛି କେତେ? ସବୁ ମିଶିକି 100 ଡିଗ୍ରୀ। ତାର ଅନୁପାତ 6 4 5 ଦେଇଦେଲା। ତେଣୁ ଆମେ 6x 4x 5x ନେଇଯିବା, ସବୁ ମିଶାଇଦେବା, ମିଶିକି କାଢ଼ିପାରିବା। କିନ୍ତୁ ପରିମାଣ 10 ଡିଗ୍ରୀ କମେଇ ଦିଆହେଇଛି, ତେବେ ଯାଇକି ତାର ଅନୁପାତ ଏଇଟା ହେଲା। ସେଥିପାଇଁ କମେଇ କରିବାକୁ ପଡ଼ିବ। ଦେଖ, ମନେକର ତ୍ରିଭୁଜର କୋଣଦ୍ୱୟର ପରିମାଣ ଠାରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ର ପରିମାଣ କ'ଣ ହେବ? ଯଥାକ୍ରମେ 6x 4x 5x ହେଉଛି କମେଇଲା ପରେ 10 ଡିଗ୍ରୀ ଲେଖାଏଁ। ତେଣୁ ଆମେ ଲେଖିପାରିବା ତ୍ରିଭୁଜର କୋଣ ତ୍ରୟ କ'ଣ ହେବ? 6xରୁ 10 ଡିଗ୍ରୀ କମେଇବା, କମେଇଛି ମାନେ ଆମେ ବଢ଼େଇ ଦେବା। ଏବେ 4xରେ ଆମେ 10 ଡିଗ୍ରୀ ବଢ଼େଇଦେବା, 5xରେ 10 ଡିଗ୍ରୀ ବଢ଼େଇବା, କାହିଁକି ସେ କମେଇ କରିଛି ନା, 6x 4x 5x ଆମେ ବଢ଼େଇଦେବା। ବଢ଼େଇଦେଲେ ଆମେ ଜାଣିଛନ୍ତି ଇଏ ଅସଲି ତ୍ରିଭୁଜର କୋଣଦ୍ୱୟର ପରିମାଣ ଆସିଗଲା। ଆମେ ଜାଣୁ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 100 ଡିଗ୍ରୀ, ତାକୁ ଲେଖିଦେବା। ତେଣୁ ଏଥିରୁ ଦେଖିବା ଆମେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି। 6x plus 10 plus 4x plus 10 plus 5x plus 10 is equal to 100 degree ହେବ। ତେଣୁ ସବୁ ମିଶେଇଦେଲେ 6 4 10 5 15, ଖୋଲିଦେଲେ, ଖୋଲି ମିଶେଇଦେଲେ ବି ହେବ। ସବୁ ଖୋଲିଦେବା ବ୍ରାକେଟ୍, ସବୁ ମିଶେଇଦେଲେ 6 4 10 5 15 ଏକ୍ସ, ଇଏ ହେଲା 30, 15 ଏକ୍ସ ପ୍ଲସ୍ 30କୁ ହେଲା 180। ସେ ଟିକେ ତଳେ ରହିଯାଇଛି, ମୁଁ ପେପରରେ ଟେକି ଦେଉଛି। ଦେଖ ପିଲାମାନେ, ଏବେ 15 ଏକ୍ସ ପ୍ଲସ୍ 30 180, ତାହେଲେ 15 ଏକ୍ସ କେତେ ହେବ? 180 ଫେଡ଼ା 30, ଆଉ ରହିଲା 150। ତାହେଲେ ଏକ୍ସ ଇଜୁଆଲ କେତେ ହେବ? 15 ଏକ୍ସ 150, ତାହେଲେ ଏକ୍ସ କେତେ ହେବ? 150 ବାଇ 15 ଇଜୁଆଲ 10। ତେଣୁ ବୃହତ୍ତମ କୋଣଟି କେତେ ହେବ? 6 ଏକ୍ସଟା ସବୁଠାରୁ ବଡ଼ ଥିଲା, କାହିଁକିନା ଆଉ କେଉଁ ଅନୁପାତଟା ବେଶୀ ନଥିଲା। ତେଣୁ 6 ଏକ୍ସ ପ୍ଲସ୍ 10 ହେବ, ଅର୍ଥାତ୍ 6 ଗୁଣନ 10 ଯୁକ୍ତ 10, 60 ଯୁକ୍ତ 10 70 ଡିଗ୍ରୀ ହେବ। ତେଣୁ ବୃହତ୍ତମ କୋଣର ପରିମାଣ ହେଲା 70 ଡିଗ୍ରୀ। ଏବେ ଆମେ ଦେଖିବା, ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିମି ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ୍ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିମି ବେଗରେ ଯାଇ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଲା। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ। ତା ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କର। ଦେଖ ପିଲାମାନେ, ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିମି ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ୍ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିମି ବେଗରେ ଯାଇ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଗଲା। ତେଣୁ ଏଇ ଫରକଟାକୁ ଆମେ କାଢ଼ିବା। ମନେକର ଶରତ ଘରଠାରୁ ସ୍କୁଲର ଦୂରତା ଏକ୍ସ କିମି, ଆମେ ଜାଣିନାହାନ୍ତି, ନେଇଗଲେ। ତ ଘଣ୍ଟାକୁ ଯଦି ସେ 4 କିମି ଯାଉଛି, ଅର୍ଥାତ୍ ଏକ ଘଣ୍ଟାରେ 4 କିମି ଯାଉଛି, ତାହେଲେ ଏକ୍ସ କିମି ସେ ଯିବ କେତେ ଘଣ୍ଟାରେ? ତାକୁ ସମୟ ଲାଗିବ ଏକ୍ସ ବାଇ 4 କିମି। ଯଦି ଆମେ ତାକୁ ମିନିଟ୍ରେ କାଢ଼ିବା, 15 ମିନିଟ୍ ହେବ। ଦେଖ, ମୁଁ ଲେଖିଦେଉଛି ପାଖରେ, 1 ବାଇ 4 60, ଏଇଥିରୁ 15 ଚଉ 60 ନା, 15 ମିନିଟ୍ ବାହାରିଲା। ସେଇଭଳି ପରଦିନ ସିଏ ତା ପରଦିନ ଘଣ୍ଟାକୁ 5 କିମି ବେଗରେ ସିଏ ଗଲା, ସେଇ ଏକ୍ସ କିମି ଯିବାକୁ ସମୟ ଲାଗିବ ଏକ୍ସ ବାଇ 5 ଘଣ୍ଟା ଲାଗିବ, ଯାହାକି 60ରେ ଯଦି ଆମେ ମଲ୍ଟି କରିବା 12 ମିନିଟ୍ ହେଇଯିବ। 12 ପଞ୍ଚା 60 ନା, ଏକ୍ସ ବାଇ 5 ବା 1 ବାଇ 5 ଇଣ୍ଟୁ 60 କରିଦେଲେ ସେଠି ବାହାରି ପଡ଼ିବ 12 ମିନିଟ୍ ସମୟ ଲାଗୁଛି। ତେଣୁ ଡିଫରେନ୍ସ କେତେ? 15 ମିନିଟ୍ 12 ମିନିଟ୍ ଭିତରେ ଫରକ ହେଉଛି 3 ମିନିଟ୍ କେବଳ। ତେଣୁ ଅଧିକ ବେଗରେ ଗଲେ ଯେ ସେ ଯାଉଛି, ପୂର୍ବ ସମୟ ଅପେକ୍ଷା କେତେ ସମୟ ଅଧିକ ଲାଗୁଛି ତାକୁ? 15 ମିନିଟ୍, ଫେର 12 ମିନିଟ୍, 3 ମିନିଟ୍ ଲାଗୁଛି। ଯେଉଁ ଅଧିକ ବେଗରେ ସେ ଗଲେ ପୂର୍ବ ସମୟ ଅପେକ୍ଷା ତାକୁ 3 ମିନିଟ୍ ସେ ଆଗରୁ ପହଞ୍ଚୁଛି। ତାମାନେ ସମୟର ଫରକ ହେଲା ମାତ୍ର 3 ମିନିଟ୍। ଠିକ୍ ସମୟର 3 ମିନିଟ୍ ଆଗରୁ ସେ ପହଞ୍ଚୁଛି ଯଦି ଅଧିକ ବେଗରେ ଗଲା ପୂର୍ବ ସମୟ ଅପେକ୍ଷା। 15 ମିନିଟ୍ ଲାଗିଥିଲା ଆଗେ, ତାପରେ 12 ମିନିଟ୍ ଲାଗିଲା, ତେଣୁ ଡିଫରେନ୍ସ 3। ପିଲାମାନେ ବୁଝିପାରିଲ ନା? ତେଣୁ ଅଧିକ ବେଗରେ ଗଲେ ତାକୁ ଯାଇକି ଠିକ୍ ସମୟର ଠିକ୍ ଆଗରୁ ପହଞ୍ଚୁଛି କେତେ? 3 ମିନିଟ୍ ଆଗରୁ ପହଞ୍ଚୁଛି। କିନ୍ତୁ କମ୍ ବେଗରେ ଗଲେ ଠିକ୍ ସମୟ ଠାରୁ ଠିକ୍ 12 ମିନିଟ୍ ତାକୁ ଲାଗୁଛି, ତାକୁ 12 ମିନିଟ୍ ଡେରିରେ ସେ ପହଞ୍ଚୁଛି। ତେଣୁ 3 ମିନିଟ୍ 12 ମିନିଟ୍ ହେଲା ଆମ କଥା ଆସିଗଲା ଏବେ। ତ 3 ମିନିଟ୍ ଫରକଟା କେତେ ଆସୁଛି? ଏସ୍ କିମି ଗଲାବେଳକୁ ଲାଗୁଛି 3 ମିନିଟ୍ ଅଧିକ ସମୟ ଲାଗୁଛି ଏସ୍ କିମି ଯିବାକୁ ଲାଗୁଛି। ତେଣୁ ଏବେ ବାହାର କରିବା 12 ମିନିଟ୍ଟା କେତେ ଫରକ ଆସିବ, କେତେ କିମି ଆସିବ। 3 ମିନିଟ୍ ଅଧିକ ସମୟ ଲାଗୁଛି ଏସ୍ କିମି ଯିବାକୁ, ତେବେ 12 ମିନିଟ୍ ଅଧିକ ସମୟ ଲାଗିବ। 12 ହରଣ 3 4 କିମି, ସେଇ ଏକ୍ସ କିମି ରହିଛି ନା, 4 କିଲୋମିଟର ଯିବାକୁ। ଅର୍ଥାତ୍ ଏଠି ଆମେ ସମୟର ଯେଉଁ ଡିଫରେନ୍ସଟା କାଢ଼ିଦେଲେ ଟୋଟାଲି 3 ମିନିଟ୍, 3 ମିନିଟ୍ଟା ତାକୁ ସମୟ ଅଧିକ ଲାଗୁଛି ତାକୁ 12 ସେଇ ଏକ୍ସ କିମି ଯିବା ପାଇଁ। ତାହେଲେ 12 ମିନିଟ୍ ସମୟ ଯେଉଁ ଲାଗିବ, 12 ହରଣ 3 4 କିଲୋମିଟର ଅଧିକ ଯିବାକୁ। ତେବେ ଶରତ ତାର ଘରଠାରୁ ସ୍କୁଲର ଦୂରତା 4 କିମି। ତେବେ ପିଲାମାନେ, ଭିଡ଼ିଓ କିପରି ଲାଗିଲା?